ଡାକ୍ତରୀ ସ୍ୱପ୍ନରେ ଡେଣା ଯୋଡ଼ିଲା ଓଟିଭି, ମେଧାବୀଙ୍କୁ ବଢ଼ାଇଲା ସହାୟତାର ହାତ। ଆର୍ଥିକ ଅନଗ୍ରସର ମେଧାବୀ ଡାକ୍ତରୀ ଛାତ୍ର ଓମ୍ ପ୍ରସାଦ ବଳିଆରସିଂଙ୍କୁ ମିଳିଲା ଓଟିଭି କେୟାର୍ସ ଏଜୁକେସନ ସ୍କଲାରସିପ୍। ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜର ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ର ହେଉଛନ୍ତି ଓମ୍ ପ୍ରସାଦ। ତାଙ୍କ 4 ବର୍ଷର ପାଠ୍ୟକ୍ରମ ଲାଗି ଓଟିଭି ପକ୍ଷରୁ ମୋଟ 7,30,500 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଓଡ଼ିଶା ଟେଲିଭିଜନ ନେଟୱାର୍କର ସିନିୟର ବିଜନେସ୍ ଆସୋସିଏଟ୍ ଲିତିଶା ମଙ୍ଗତ ପଣ୍ଡା ଓମ୍ ପ୍ରସାଦଙ୍କ ପରିବାରକୁ ଚେକ୍ ପ୍ରଦାନ କରିବା ସହିତ ତାଙ୍କ ସଫଳତା କାମନା କରିଛନ୍ତି। ଏହି ଅବସରରେ ଓମ୍ ପ୍ରସାଦଙ୍କ ବାପା ସୁଶୀଲ କୁମାର ବଳିଆରସିଂହ ମଧ୍ୟ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ସାରୁଆ ଅଞ୍ଚଳର ଗରିବ ଛାତ୍ର ହେଉଛନ୍ତି ଓମ୍ ପ୍ରସାଦ। ପିଲାଦିନୁ ଅତ୍ୟନ୍ତ ଅଭାବ ଅସୁବିଧାରେ ପାଠ ପଢ଼ି ସେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଜର ମେଧା ପରିପ୍ରକାଶ କରିଛନ୍ତି। ପ୍ରଥମ ଉଦ୍ୟମରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଓମ୍ ପ୍ରସାଦ। ତାଙ୍କ ଡାକ୍ତରୀ ହେବାର ଯାତ୍ରାକୁ ପ୍ରୋତ୍ସାହିତ କରିବା ପାଇଁ ଆର୍ଥିକ ସହାୟତା ଦେଇ ବଳ ଭରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ। ସହାୟତା ପ୍ରଦାନ ସମୟରେ ଓଡ଼ିଶା ଟେଲିଭିଜନ ନେଟୱାର୍କର HR and Operation Group Head Lieutenant Colonel CK ଜେନାଙ୍କ ସହିତ ଏମ୍କେସିଜି ମେଡିକାଲ କଲେଜର ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଦୁର୍ଗା ମାଧବ ଶତପଥୀ ଉପସ୍ଥିତ ରହିଥିଲେ।
ପାଠପଢ଼ାରେ ଯେଉଁଟା ସବୁଠାରୁ ବଡ଼ ବାଧକ ଥିଲା ଅର୍ଥ, ସେଇଟା ଆଜି ଯେଉଁ ସେ ସାହାଯ୍ୟ ମୋତେ ଆଜି ଓଟିଭି ଯୋଗେଇ ଦେଇଛି, ଓଟିଭି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ମୁଁ ସେ ସାହାଯ୍ୟଟା ପାଇଛି, ସେଥିପାଇଁ ମୁଁ ତାଙ୍କ ପାଖରେ ବି କୃତଜ୍ଞତା ଜ୍ଞାପନ କରୁଛି। ଆଉ ତାଙ୍କର ଏଇ ଯେଉଁ ସାହାଯ୍ୟର ହାତ ମୋ ମୁଣ୍ଡରେ ଥାପି ଦେଇଛନ୍ତି, ତାର ମର୍ଯ୍ୟାଦା ଆଉ ତାର ମୂଲ୍ୟକୁ ମୁଁ ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଉ ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ।
ମୁଁ ଜଣେ ସାଧାରଣ ଅଟୋ ଡ୍ରାଇଭର। ମୁଁ ଯଦିଓ ବହୁତ ଲୋକଙ୍କ ସାହାଯ୍ୟ ସହଯୋଗରେ ପୁଅକୁ ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରର ପ୍ରଥମ ବର୍ଷ ଛାତ୍ର ହିସାବରେ ତାକୁ ସେଠି ପଠାଇ ପାରିଛି, କିନ୍ତୁ ଆଗକୁ 4-5 ବର୍ଷ ପଢ଼େଇବାର ମୋର କ୍ଷମତା ନଥିଲା। ଆଉ ମୁଁ ତାକୁ କେମିତି ପଢ଼ିବି, କ'ଣ କରିବି, ଦୋଛକି ଭିତରେ ଠିଆ ହେଇଥିବା ସମୟରେ ଓଟିଭି କର୍ତ୍ତୃପକ୍ଷ ଆଜି ଆମ ଆଡ଼କୁ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ମୋ ପୁଅର 4-5 ବର୍ଷର ପାଠପଢ଼ା ଦାୟିତ୍ୱ ଯେଉଁ ଗୁରୁ ଦାୟିତ୍ୱ ସେ ତାଙ୍କ ନିଜ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ମୋ ପରିବାର ତରଫରୁ ତାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଓଟିଭି କର୍ତ୍ତୃପକ୍ଷଙ୍କର ଏ ସହଯୋଗ ନ ହେଇଥିଲେ ମୋ ପୁଅକୁ ଆଗକୁ ପଢ଼େଇ ପାରିନଥାନ୍ତି କି ଗୋଟେ ଏତେ ଗରିବ ପରିବାରରୁ ଗୋଟେ ସେ ଆସି ଏତେ ବଡ଼ ସ୍ୱପ୍ନ ଦେଖିଥିବା ଏତେ ବଡ଼ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ କେବେ ସଫଳ ହୋଇପାରିନଥାନ୍ତି।
ମୋ ଛାତ୍ରମାନଙ୍କୁ ଓଟିଭି ଭଳିଆ ଏକ ଗଣମାଧ୍ୟମ, ମାନ୍ୟତମ ଗଣମାଧ୍ୟମ ଆମ ରାଜ୍ୟର, ଏଇଭଳି ଉତ୍ସାହିତ କରିବାକୁ ମୁଁ ତେଣୁ ଏହି ସଂସ୍ଥା ପ୍ରତି ପ୍ରଣିପାତ କରିବା ଛଡ଼ା କୃତଜ୍ଞତା ଜଣାଇବାର ମୋର କୌଣସି ଆବଶ୍ୟକତା ନାହିଁ। କେବଳ ପ୍ରଣିପାତ କରୁଛି ଏବଂ ଏହି ଗଣମାଧ୍ୟମ ଆମର ଛାତ୍ରଛାତ୍ରୀ, ବିଶେଷ କରି ମେଧାବୀ ଏବଂ ଦରକାରୀ ଛାତ୍ରଛାତ୍ରୀମାନଙ୍କୁ ଏହିଭଳି ଭାବରେ ସାହାଯ୍ୟ କରୁଥାନ୍ତୁ, ଉତ୍ସାହିତ କରୁଥାନ୍ତୁ, ଯେପରିକି ସେ କେବଳ ଯେ ଭଲ ଡାକ୍ତର ନୁହଁ ଏବଂ ଏକ ଭଲ ମଣିଷ ଭାବରେ ଭବିଷ୍ୟତରେ ଗଢ଼ି ତୋଳି ହୋଇ ଆମ ସମାଜର ସେବା କରିବ। ଏହା ହିଁ ମୋର ତାଙ୍କ ପ୍ରତି ଆଶୀର୍ବାଦ ଏବଂ ମୋ ପ୍ରଣିପାତ। ଏହିଭଳି ଅନୁଷ୍ଠାନମାନଙ୍କୁ ଯିଏକି ଆମର ସଂସ୍ଥାର ମେଧାବୀ ଛାତ୍ର ଏବଂ ଦରକାରୀ ଛାତ୍ରଛାତ୍ରୀମାନଙ୍କ ପଛରେ ଠିଆ ହେଇ ସଦା ସର୍ବଦା ତାଙ୍କୁ ଆଶୀର୍ବାଦ ଏଇଭଳି କରିଥାନ୍ତି।
ଓମ୍ ପ୍ରକାଶ ବଳିଆରସିଂଙ୍କୁ ସ୍କଲାରସିପ୍ ଦେଲୁ under OTV Cares educational scholarship. Om ହେଲେ ଜଣେ medical student from MKCG Medical College at Berhampur. ଓମ୍ଙ୍କର financial background ବହୁତ ୱିକ୍। ତ ଓମ୍ଙ୍କ ବିଷୟରେ କହିବା ପୂର୍ବରୁ ମୁଁ ତାଙ୍କ ବାପାଙ୍କ ବିଷୟରେ କି କହିବାକୁ ଚାହୁଁଛି କି 2015ରେ when he lost his elder son, he vowed and promised କି ମୁଁ ମୋର ସାନ ପୁଅକୁ ଗୋଟେ ଦିନ ଡକ୍ଟର ବନେଇବି। Cut to 15 years later, Om ଆଜିକା ଡେଟ୍ରେ ଏମ୍କେସିଜି କଲେଜରେ ଆଡମିସନ୍ ପାଇଛନ୍ତି, but because of financial instability ତାଙ୍କୁ ଆମେ ଓଟିଭି କେୟାର୍ସ ତରଫରୁ ଆସିଷ୍ଟାନ୍ସ ପ୍ରୋଭାଇଡ କରୁଛୁ। We Hope Om ଫ୍ୟୁଚରରେ ଗୋଟେ ଭଲ ଡକ୍ଟର ହେବେ ଆଉ ସୋସାଇଟିରେ ଗୋଟେ ରିପଲ୍ ଇଫେକ୍ଟ କ୍ରିଏଟ୍ ହବ। ଆମେ ଜଣଙ୍କୁ ସାହାଯ୍ୟ କଲୁ ଯିଏ ଫ୍ୟୁଚରରେ ବହୁତ ଲୋକଙ୍କୁ ସାହାଯ୍ୟ କରିବ। That's why we at OTV Care are very proud today. So 5 ବର୍ଷ ପାଇଁ around 7.5 lakhs close to ତାଙ୍କର ମେଡିକାଲ ଏକ୍ସପେନ୍ସେସ୍ ହେଉଛି। We have paid the entire amount at once to the administration of MKCG Medical College.